କଟକ ମହାନଗର ନିଗମ ଅନ୍ତର୍ଗତ ପେଟାନାଳ ମଙ୍ଗଳା ବସ୍ତିର ସୌନ୍ଦର୍ଯ୍ୟକରଣ ଲାଗି 15 ଦିନ ମଧ୍ୟରେ ଏହି ଅଞ୍ଚଳରେ ବାସ କରୁଥିବା ବସ୍ତିବାସିନ୍ଦାଙ୍କୁ ବସ୍ତି ଉଚ୍ଛେଦ ଲାଗି କଟକ ମହାନଗର ନିଗମର ଅଧିକାରୀ ମୌଖିକ ନୋଟିସ୍ ଦେବାକୁ ବିରୋଧ କରି କଟକ ବସ୍ତିବାସିନ୍ଦା ମିଳିତ ମଂଚ ପକ୍ଷରୁ ଆବାହକ ଖଗେଶ୍ୱର ସେଠୀଙ୍କ ନେତୃତ୍ୱରେ ବସ୍ତିବାସିନ୍ଦାଙ୍କ ପକ୍ଷରୁ କଟକ ମହାନଗର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହି ପଦକ୍ଷେପ ମହାନଗର ନିଗମ ଆଇନ 2017କୁ ଅଣଦେଖା କରିବା ତଥା ବସ୍ତିବାସିନ୍ଦାମାନଙ୍କୁ ଅନ୍ୟତ୍ର ଥଇଥାନ ନକରି ବସ୍ତି ଉଚ୍ଛେଦ କରିବା ଦ୍ୱାରା ବସ୍ତିବାସିନ୍ଦାମାନଙ୍କର ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେବା ସହ ଆର୍ଥିକ ସମସ୍ୟା ସୃଷ୍ଟି ହେବ। ଏହିସବୁ ସମସ୍ୟାକୁ ନଜର ରଖି କଟକ ମହାନଗର ନିଗମର ମେୟର, କମିଶନର ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି କରିବା ସହ ଯଦି ଏହି ସମସ୍ୟାର ସମାଧାନ ତୁରନ୍ତ ନ ହୁଏ, ତେବେ ବସ୍ତିବାସିନ୍ଦା ମିଳିତ ମଞ୍ଚ ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ସାମ୍ୟବାଦୀ ନେତା ବିଶ୍ୱାବସୁ ଦାସ, ଶ୍ରମିକ ନେତା ରାଜକିଶୋର ମଲ୍ଲିକ, ସଦସ୍ୟ ସ୍ୱାଧୀନ ବେହେରା ଓ ସିପ୍ରା ମହାନ୍ତିଙ୍କ ସହ ବହୁ ସଦସ୍ୟ ଯୋଗଦେଇ ନିଗମର ଏହି ବସ୍ତି ଉଚ୍ଛେଦ ଅଭିଯାନର ପ୍ରତିବାଦ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୁରୀଘାଟ ଥାନା ପକ୍ଷରୁ ଆବଶ୍ୟକୀୟ ପୋଲିସ ମୁତୟନ କରାଯାଇଥିଲା। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।